ସୋମବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ହେଉଛି ସୋମବାର, ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏଠି ମୁଁ ଛାତ ଉପରକୁ ଯାଇଥିଲି, ବଢ଼ିଆ ପରିବେଶ, ସୁନ୍ଦର ଲାଗୁଥିଲା। ତ ଦେଖିପାରୁଥିବେ ଆକାଶର ଭ୍ୟୁ କେତେ ବଢ଼ିଆ ହେଇଛି। ତ ମନ ହେଲା ଟିକେ ସୁଟ୍ କରିକି ନେଇ ଆସିଲି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ ବଢ଼ିଆ ଥିଲା। ସକାଳୁ ସକାଳୁ ଛାତ ଉପରେ ହାଲକା ହାଲକା ପବନକୁ ତ ବଢ଼ିଆ ଲାଗୁଥିଲା, ଆଉ ମୁଁ ବି ଟିକେ ଏନ୍ଜୟ କରୁଥିଲି। ତା ସହିତ ଟିକେ ଆପଣମାନଙ୍କ ପାଇଁ କ୍ଲିପ୍ ନେଇ ଆସିଲି, ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି। ଆଶା କରିବି ଆପଣମାନେ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏ ଭିଡ଼ିଓଟି ଯାଉ ଯାଉ ମଙ୍ଗଳବାର ହେଇଯିବ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ, ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ ଦେବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆଜିର ଭିଡ଼ିଓ ତାହେଲେ ଏନ୍ଜୟ କରନ୍ତୁ, ଆଉ ଆଶା ରଖିବି କି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ସକାଳୁ ସବୁ କାମ ସରିଲା ପରେ, ପୂଜାପୂଜି ତ ସବୁ କାମ ସରି ସାରିଲା ପରେ ମୁଁ ଏଠି ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ରହୁଛି ଚକୁଳି ପିଠା ଆଉ ଏମିତି ମିକ୍ସ ପରିବା ସବୁ ନେଇକି ଗୋଟେ ପାଣିବାଲା ସନ୍ତୁଳା କରିବି। ସନ୍ତୁଳା ଏତେ ଭଲ ଲାଗେନି ଖାଇବାକୁ, ଆଉ ତାପରେ ବି ବହୁତ ଦିନ ହେଲାଣି ସନ୍ତୁଳା ହେଇନଥିଲା। ଆଉ ସୋମବାର ତ ପିଆଜ ରସୁଣ ହେବନି, ୱିଦାଉଟ୍ ପିଆଜ ରସୁଣରେ ତ ମୁଁ ଭାବିଲି ଚକୁଳି ସହିତ ଟିକେ ପାଣି ପାଣି ବାଲା ସନ୍ତୁଳା କରିଦେଲେ ବହୁତ ଭଲ ଲାଗିବ ଖାଇବା ପାଇଁ, ଲଙ୍କା ଜିରା ଗୁଣ୍ଡ ଦେଇକି। ତ ଏଠି ଆସିକି ମୁଁ ଏଠି ସନ୍ତୁଳା ପାଇଁ ସବୁ ରେଡ଼ି କରିନେଇଯାଇଛି। କଟାକଟି କରିସାରିକି ଏବେ କ୍ଲିନ୍ କରିନେଇଯାଉଛି। ଗାଜର, ଏମିତି କଦଳୀ, ପୋଟଳ, ଯାହା ବି କିଛି ପରିବା ଥିଲା ତ ସବୁ ମିକ୍ସ କରିକି ମୁଁ ଏକାଥର ଟମାଟୋ ଆଉ ଜିରା ଛୁଙ୍କ କରିକି ଏକାଥର ବସେଇ ଦେଉଛି। ଆଉ ତାପରେ ପିଠା କରିନେଇଯିବି। ଏଠି ବି ଦେଖିପାରୁଥିବେ ସବୁ ବାସନ କ୍ଲିନ୍ ହେଇକି ଗଦା ହେଇଛି। ସୋମବାର ପାଇଁ ସବୁ ପୁରା ଗ୍ୟାସ୍ ଏରିଆଟା ଟୋଟାଲ୍ ପୁରା ଧୁଆ ପୋଛା ହେଇଯାଇଛି, କାହିଁକିନା ସବୁ ୱିଦାଉଟ୍ ପିଆଜ ରସୁଣରେ ହେବ, ତ ସେଥିପାଇଁ। ଆଉ ଏମିତି ସବୁ କଥା। ବ୍ରେକଫାଷ୍ଟ ଏଠି ବନେଇ ନେଇଯାଉଛି, ଚକୁଳି ଆଉ ସନ୍ତୁଳା। ତାହେଲେ ଆଗକୁ ଦେଖନ୍ତୁ କ'ଣ ସବୁ ଆଜିର ଭିଡ଼ିଓରେ ରହୁଛି। ବର୍ଷା ହେଉଛି, ଯିବା ଟିକେ ଅନ୍ନପୂର୍ଣ୍ଣା ପତ୍ର ଆଣିବା, ଓଦା ହେଇଯିବି। ଏ ବାବାରେ, ଆଣି ହେବନି, ଫେରି ପଳେଇବା। ଏଠି ଦେଖନ୍ତୁ ମୋର ଗଛ ସବୁ ଥୁଆ ହେଇଛି। ଆଉ ଗୋଟେ କେବେ ବ୍ଲଗ୍ରେ ଦେଖେଇବି କ'ଣ ସବୁ ଗଛ ଅଛି ଏଠି। ଲଙ୍କା ହେଇଯାଇଛି ଏ ଗଛରେ, କିନ୍ତୁ ବର୍ଷା ହେଉଛି, ଆଣି ହେବନି, ପାଣି ପଡ଼ୁଛି, ମୁଁ ଓଦା ହେଇଯିବି। ଦେଖିବା, ଟ୍ରାଏ କରିବା। ନା, ଓଦା ହେଇଯିବି। ଅନ୍ନପୂର୍ଣ୍ଣା ପତ୍ର ପାଇଁ ଯାଇଥିଲି, ବର୍ଷା ହେଉଛି, ଫେରିକି ପଳେଇ ଆସିଲି। ଓଦା ହେଇଯିବି, ପାଣି ପଡ଼ୁଛି, ଛାତ ପାଣି, ତ ଓଦା ହେଇଯିବି, ଫେରିକିରି ପଳେଇ ଆସିଲି। ହଉ, ଆଜି ବିନା ଅନ୍ନପୂର୍ଣ୍ଣାରେ ଭାତ କରିଦେବା ଆଉ ଚଳିବ। ମୁଁ ଆଜି ଯେଉଁ ମାଟି କଡ଼େଇଟା ଆଣିଥିଲି, ଆପଣମାନଙ୍କୁ ଦେଖାଉଥିଲି, ସେଇଥିରେ ଆଜି ଡାଲମା କରୁଛି। ଦେଖିବା କ'ଣ କି ମୁଁ ପୁରା ଡରି ଡରିକି ତାକୁ ଧୀରେ ଧରୁଛି, ଧୀରେ ରଖୁଛି, ପୁରା ଡରି ଡରିକି ମୁଁ ମରିଗଲିଣି ସେ କଡ଼େଇ ପାଇଁ। ଆଉ ଡାଲମା କ'ଣ କରିକି ଖାଇବି, ଦେଖିବା କ'ଣ ହେଉଛି, କାଳେ ଭାଙ୍ଗିଯିବ କ'ଣ କରିବ, ସେଇଟା ଡରୁଛି ମୁଁ। ହଉ, ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ପୁରା ଡରରେ ରହିଛି। ଡାଲମା କରି ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ଦେଖିବା ଡାଲମା କେତେ ବାଟ ଗଲା। ଡାଲମାରେ ଟିକେ କଦଳୀ ପକେଇ ଦେଇଛି, କଳା ହେଇଗଲା। ମୁଁ କଡ଼େଇ ଭାଙ୍ଗିଦେବି କ'ଣ ଡରି ଡରିକି ମରିଯାଉଥିଲି। ମୋ ଛୁଆ ଦେଖନ୍ତୁ, ମୋ ଖଡ଼ିକା ଭାଙ୍ଗିଦେଲା। କେତେ ବଢ଼ିଆ ଜିନିଷଟା ଭାଙ୍ଗିକି ଥୋଇଦେଲା। ଏ ଆଉ ହେବନି। ଆଉ ମୁଁ କଡ଼େଇ ଭାଙ୍ଗିବି ବୋଲି ଡରୁଥିଲି, ମୋ ଛୁଆ ତାର ଖଡ଼ିକାକୁ ଭାଙ୍ଗିଦେଲା। ଦେଖିବା କ'ଣ କେମିତିଆ ଡାଲମା ହେଉଛି। ଏତେ ଡରିକି ରୋଷେଇ କରୁଛି ଆଜି, ଆଉ କୁହନ୍ତୁନି। ଟିକେ କଦଳୀ ପକେଇ ଦେଇଛି, ସେ ପୁରା ବ୍ଲାକ୍ ହେଇଗଲା।
ଲଞ୍ଚ ସରିଲା ପରେ ମୁଁ କିଛି ବି ଭିଡ଼ିଓ କରିନଥିଲି, ତ ପୁଅକୁ ଶୋଇଦେଲି। ତା ପାଖରେ ଟିକେ ମୁଁ ଶୋଉ ଶୋଉ ମୋତେ ବି ଟିକେ ନିଦ ହେଇଯାଇଥିଲା। ତ ତାପରେ ଉଠିକି କାମ ସରେଇକି ଏଠି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ପ୍ରେୟାର ବି କରିସାରିଲିଣି। ତ ଇଚ୍ଛା ହେଲା ଟିକେ ସୁଟ୍ କରିବା ପାଇଁ ଠାକୁର ଘରକୁ ଆସିକି। ତ ଏଠି ସନ୍ଧ୍ୟା ଦେଇକି ପ୍ରେୟାର କରିସାରିଲା ପରେ ମୁଁ ଫଟୋରୁ ସବୁ ଫୁଲ ବାହାର କରିଦେଇଛି। ମୁଁ ବାସି ଫୁଲ ରଖେନି, ତ ସନ୍ଧ୍ୟାରେ ହିଁ ଫୁଲ ବାହାର କରିଦିଏ ଠାକୁରଙ୍କ ଦେହରୁ। ତ ଏଠି ଟିକେ ମୁଁ ସୁଟ୍ କରିନେଇଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ତାହେଲେ ଦେଖନ୍ତୁ କ'ଣ ଆଗକୁ ଭିଡ଼ିଓ ରହୁଛି। ଆଉ ଭିଡ଼ିଓ ବି ଆଗକୁ ଏତେ ନାହିଁ। ଆଉ ଏଠି ପୁଅକୁ ଟିକେ ଖୋଇ ବୋଲି ନଳି ଛାଣିଦେଲି, ଏକାଥର ଡବାରେ ପ୍ୟାକ୍ କରି ରଖିଦେବି, ତ କିଛି ଦିନ ଚାଲିଯିବ। ଆଉ ଡେଲି ଡେଲି କିଏ ଛାଣୁଛି? ତାପରେ ଏଠି ଆସିକିରି ନଳି ଛାଣି ସାରିଲା ପରେ ଟିକେ ଚା ପିଇଲି, କାହିଁକିନା ମୁଣ୍ଡ ଟିକେ ବିନ୍ଧୁଥିଲା ମୋର। ତ ମୁଁ ସେଥିପାଇଁ ସୋମବାର ମୁଁ ଚା ଫା ପିଏନି, କିନ୍ତୁ ଟିକେ ମୁଣ୍ଡ ବିନ୍ଧା ହେଉଥିଲା ଆଉ ସକାଳର ଚା ବି ଟିକେ ରହିଯାଇଥିଲା। ତ ଏଠି ଟିକେ ଚା ନେଇଯାଉଛି ପିଇବା ପାଇଁ। ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଟିକେ ଚା ପିଇ ନେଇଯାଉଛି। ଆଜି ଦିନ ସାରା ବର୍ଷା ହେଉଛି ଆଉ ଦିନରେ ଏତେ କିଛି ମୁଁ ସୁଟ୍ କରିପାରିଲିନି। ଦିନରେ ଆଜି କିଛି ବି ଏତେ ସୁଟ୍ କରିପାରିଲିନି। ତ ଆଉ ଏବେ ଯାହା ଯେମିତି ଆଉ ଟିକେ ସୁଟ୍ କରିକି କାଲି ପାଇଁ ଭିଡ଼ିଓ ଅପଲୋଡ଼ ଦେବି। ଏବେ ସନ୍ଧ୍ୟାରେ ଟିକେ ଚା ପିଇଦେବା। ଠାକୁର ଘରୁ କାମ ସାରିକି ଆସିଲା ପରେ ଟିକେ ଚା ପିଉଛି। ଆଉ ପୁଅକୁ ବି ରେଡ଼ି କରିକି, ତାର ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ତ ମଣ୍ଡେ ସେ ତାର କ୍ଲାସ୍ କରୁଛି। ଆଉ ମୁଁ ସେଇଲାଗି ଚୁପ୍ ଚୁପ୍ କଥା ହେଉଛି। ଟିକେ ଚା ପିଇ ଦେଉଛି, ଦେଖିବା ଆଉ କ'ଣ ସୁଟ୍ କରୁଛି। ଆଉ ଆଜି ରାତିରେ ହିଁ ଯାହା ଯେମିତି ଆଉ ଟିକେ ସୁଟ୍ କରିକି କାଲି ପାଇଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ମୁଁ କିଛି କରିନି। ଆଉ କ'ଣ ହେଇଛି, ମୁଁ ବୋକା କାମ କରୁଛି। କାଲିଠାରୁ ଯାହା ଟିକେ ଟିକେ ଭିଡ଼ିଓ ମୁଁ କରୁଛି, କ'ଣ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଦେଉଛି। ମୁଁ ହିଁ ଡିଲିଟ୍ କରିଦେଉଛି, ଜାଣିପାରୁନି। ଭିଡ଼ିଓ ପ୍ରାୟତଃ କେତେ ସବୁ ଆଜି ଦିନରେ କରିଥିଲି, କରିନଥିଲି କାହିଁ, କରିଥିଲି। ତ କେତେ ଗୁଡ଼ିଏ ସବୁ ଡିଲିଟ୍ କରିଦେଇଛି ଭିଡ଼ିଓ। ମାନେ କାଲି ଯେଉଁ ଭିଡ଼ିଓ ଅପଲୋଡ଼ ଦେଇଦେଲି, ସେ ଭିଡ଼ିଓ ଗୁଡ଼ା ଥିଲା, ତ ଡିଲିଟ୍ ନ କଲେ ସ୍ପେସ୍ ହେବନି। ତ ସେ ଭିଡ଼ିଓ ଡିଲିଟ୍ କରିବା ଚକ୍କରରେ ଆଜି ଯେଉଁ ଭିଡ଼ିଓ ବି କିଛି କରିଥିଲି, ତାକୁ ବି ଡିଲିଟ୍ କରିଦେଇଛି। ହଉ, ମୁଁ ଟିକେ ଚା ପିଇଦେ, ଦେଖିବା ଆଉ କ'ଣ ଭିଡ଼ିଓ ହେଉଛି। ଆଉ ଏ ଭିଡ଼ିଓରେ ପ୍ରାୟତଃ ମୁଁ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ପୁଅର କ୍ଲାସ୍ ଚାଲିଥିଲା, ତ ମ୍ୟୁଜିକ୍ ଆସୁଥିଲା ନା ସାଉଣ୍ଡ, ଏଥିରେ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଭଲ୍ୟୁମ୍ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛି। ଆଉ ଏଠି ଆସିଲି, ରାଇସ୍ କୁକର୍ ଯାଇଥିଲା ସଜଡ଼ା ହେବା ପାଇଁ, ଟିକେ କ'ଣ ଖରାପ ଥିଲା, ହିଟ୍ ହେଉନଥିଲା। ରାଇସ୍ କୁକର୍, ଗ୍ରାଇଣ୍ଡର ବି ବହୁତ ଦିନ ହେଲାଣି କ୍ଲିନ୍ କରିନଥିଲି। ତ ଏଠି ରାଇସ୍ କୁକର୍ ଆଉ ଗ୍ରାଇଣ୍ଡର ନେଇଯାଉଛି, ଦୁଇଟାକୁ ଟିକେ କ୍ଲିନ୍ କରିଦେବି। ବହୁତ ଅସନା ହେଇଛି, ଦେଖିପାରୁଥିବେ, ଭାରି ମାନେ ୟୁଜ୍ ବି କରିହେବନି ତାକୁ କ୍ଲିନ୍ ନ କଲେ। ତ ଏଠି ଦୁଇଟାକୁ ରଖିଦେଲି, କ୍ଲିନ୍ କରିବି ବସିକି, କାହିଁକିନା ଆଜି ମଣ୍ଡେ, ରୋଷେଇ ନାହିଁ ରାତିରେ। ଶାଗୁ ଭିଜେଇଲି ରାତିରେ ଖାଇବା ପାଇଁ। ତ ଏ ଦୁଇଟା କ୍ଲିନ୍ କରି ନେଇଯିବି ଏବେ। ରାତି ଅଧାରେ ମୋ ପୁଅର ପାର୍ସଲ ଆସିକି ପହଞ୍ଚିଛି, ଦେଖିବା କ'ଣ ଅଛି ପାର୍ସଲରେ।
ପାର୍ସଲ ଏଇ ବାବରେ ବାବରେ ବାବାରେ ବାବାରେ।
ଦେଖିବା। ଆରେ ବା, ରାକ୍ଷୀ ଆସିକି ପହଞ୍ଚିଗଲା ମୋ ପୁଅର। ରାକ୍ଷୀ କିଏ ପଠେଇଛନ୍ତି ଜାଣିଛୁ? ମାମୁନ ଦିଦି। ହଁ, କହିଦିଅ, କୁହ ମାମୁନ ଦିଦି ମୁଁ ରାକ୍ଷୀ ପାଇଯାଇଛି। ଭିଡ଼ିଓରେ କହିଦିଅ, ମାମୁନ ଦିଦି।
ରାକ୍ଷୀ ପାଇଯାଇଛି।
ଏପଟେ ଭିଡ଼ିଓକୁ ଦେଖି କହୁନା। କୁହ, କୁହ ମାମୁନ ଦିଦି ମୁଁ ରାକ୍ଷୀ ପାଇଯାଇଛି, କହିଦିଅ।
ମାମୁନ ଦିଦି ମୁଁ ରାକ୍ଷୀ ପାଇଯାଇଛି।
ଦେଖେଇ ଦିଅ ରାକ୍ଷୀ। ଚିରୁଛ କାଇଁ? ରାକ୍ଷୀ ପୂର୍ଣ୍ଣିମା ଦିନ ବାନ୍ଧିବ ନା। କହିଦିଅ, କୁହ ମାମୁନ ଦିଦି ରାକ୍ଷୀ ବଢିଆ ହେଇଛି।
ରାକ୍ଷୀ ବଢିଆ ହେଇଛି।
ଏପଟେ ଏପଟେ ଦେଖି କୁହ। ଆଉ ସେ ପାଣ୍ଡୁ ଫାଣ୍ଡୁ କଣ ସବୁ ପଡିଛନ୍ତି?
ଦେଖୁନା, ଏ ଦେଖ।
ହଉ, ତୁମେ ଟିକେ ଗୁଡ୍ ନାଇଟ୍ କହିଦିଅ, ଭିଡ଼ିଓ ଏଣ୍ଡ କରିଦେବା। ବସିକିରି କୁହ, ଦେଖାଯାଉନି ବାବା।
Good night.
କୁହ good night.
Good night.
Sweet dream.
Sweet dream. Sweet dream.
Sweet drink ନୁହେଁ, ଡ୍ରିମ୍।
ଡିଙ୍ଗ ଡିଙ୍ଗ ଡିଙ୍ଗ।
ହଉ, କହିଦିଅ।
ଆଉ କ'ଣ କହିବ?
ଅଙ୍କଲ ଆଣ୍ଟି କେମିତି ଅଛନ୍ତି? ଗରମରେ ସମ୍ଭାଳି ପାରିବେନି।
ଗରମ ହଉଛି? ହଉ, ରାତି ଅଧାରେ ମୋ ପୁଅର ପାର୍ସଲ ଆସି ପହଞ୍ଚିଗଲା, ଆମେ ଦେଖିନେଲୁ। ରାକ୍ଷୀ ଆସିଯାଇଛି।
ଆଉ ଟଙ୍କା ବି, ଟଙ୍କା ଦେଖିପାରୁଥିବେ।
ଟଙ୍କା ଦେଖିପାରୁଥିବେ।
ଟଙ୍କା କିଏ ଦେଇଛନ୍ତି?
ମାମୁନ ଦିଦି ଦେଇଛନ୍ତି। ତମେ ଚୁଚୁ ଖାଇବ, ଚକୋଲେଟ ଖାଇବ? କୋଉ ଚକୋଲେଟ ଖାଇବ?
ମୁଁ ବଦ।
କ'ଣ ନା କହୁନ?
Dairy milk.
Dairy milk, ବାବାରେ! ସେ ପାଣ୍ଡୁକୁ ଜରିରେ ଭର୍ତ୍ତି କର, ସେ ଅସନା ହବ।
ଭର୍ତ୍ତି କରୁଛି। ତୁମ ପାଣ୍ଡୁକୁ ଧରିବ।
ଦିଅ, ମୁଁ ରାକ୍ଷୀ ରଖିଦଉଛି, ଦିଅ।